ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗୁରୁତର ହୃଦଘାତ ପରେ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ସୂଚନା ଦେଲେ ପୁଅ ସମ୍ବିତ ରାଉତରାୟ। ଦାମଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ରଣନୀତି ନିବାସରେ ବ୍ରହ୍ମପୁର ଓ ଆସ୍କା ଲୋକସଭା କ୍ଷେତ୍ରରେ ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ସମୟ ମଧ୍ୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସମୀକ୍ଷା। ସେପଟେ ଶ୍ରୀମନ୍ଦିରରେ ଏକାଠି ମହାପ୍ରଭୁଙ୍କ ଦର୍ଶନ କଲେ ପୁରୀ ସଂସଦୀୟ କ୍ଷେତ୍ରର ନେତା। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ନେଇ ଗୁରୁତର ଅଭିଯୋଗ ଆଣିଲେ ଦଳର ବରିଷ୍ଠ ନେତା। ସୋନିଆ, ରାହୁଲ ଓ ମଲ୍ଲିକାର୍ଜୁନ ଖଡ଼ଗେ ଏକାଠି କଲେ ପ୍ରେସମିଟ୍। କହିଲେ ନିର୍ବାଚନରେ ଖର୍ଚ୍ଚ କରିବାକୁ ଦଳ ପାଖରେ ନାହିଁ ଟଙ୍କା। ବିଜେପିର ଜବାବ, ମାନସିକ ଭାବେ ଦେବାଳିଆ ହୋଇଛି କଂଗ୍ରେସ। ଢେଙ୍କାନାଳ ଜିଲ୍ଲାପାଳ, ଦେବଗଡ଼ ଏସ୍ପି ଓ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନର। ନନ୍ କ୍ୟାଡର ଅଫିସରଙ୍କ ବଦଳି ପାଇଁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗ, ଗୁଜରାଟ ଓ ପଞ୍ଜାବର କେତେକ ଜିଲ୍ଲାପାଳ ଓ ଏସ୍ପିଙ୍କର ମଧ୍ୟ ବଦଳି ପାଇଁ ଆସିଲା ନିର୍ଦ୍ଦେଶ। ଝାରପଡ଼ା ଜେଲ୍ରେ ଦୁଇ କଏଦୀ ଗୋଷ୍ଠୀ ମାରପିଟ ଘଟଣା। ଘଟଣାରେ ସମ୍ପୃକ୍ତ ଚକରା ଓ ଶମ୍ଭୁକୁ ସ୍ଥାନାନ୍ତର ପାଇଁ କୋର୍ଟକୁ ଜଣାଇଲା ଜେଲ୍ ବିଭାଗ। ଦୁଇ କଏଦୀ ନିଶାସକ୍ତ ହେବା ପରେ ହୋଇଥିଲା ମାରପିଟ। କେମିତି ନିଶାଦ୍ରବ୍ୟ ଜେଲ୍ ଭିତରକୁ ଆସିଲା, ଚାଲିଛି ତଦନ୍ତ। ପୋଷାକ ପରିଧାନକୁ ନେଇ ଭିସୁଟ୍ରେ କଡ଼ା ନିୟମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଡ୍ରେସ୍ ପିନ୍ଧିବା ମନା। ପାରମ୍ପରିକ ପୋଷାକ ପିନ୍ଧିବାକୁ କୁଳପତି ନୋଟିସ୍ ଜାରି। ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।